ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ମେସିନ୍ ଟ୍ରାକ୍ରେ ପଡ଼ିବ ଆଉ ଇଏ ରହୁଛି ଇଞ୍ଜିନ୍ଟା। ନୂଆ ଟ୍ରାକ୍ ଚାଲିଛି କାମ, ତ ସେଇଠି ଆମେ ଡ୍ୟୁଟି ଚାଲିଛି। ନୂଆ ଇଞ୍ଜିନ୍ଟା ପଡ଼ିବ ଏବେ। ଦେଖନ୍ତୁ, ପକଲେନ୍ ତାର ହାଇଡ୍ରା ମେସିନ୍ ଯେଉଁ ଅଛି, ସେ ତାକୁ ଉଠେଇଛି। ବହୁତ ଗାଡ଼ି ଆସିଥିଲା ବି ଏଠି ପଟେ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ସାର୍, ଲେବର ସବୁ ଅଛନ୍ତି। ଦେଖନ୍ତୁ କେଉଁ ପ୍ରକାର ସେ ଆଣୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେ କେଉଁ ପ୍ରକାର ଉଠେଇଛି, ମାନେ ଅଲଗା ପ୍ରକାର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଟ୍ରାକ୍ରେ ପଡ଼ିବ। ସେପଟେ ସବୁ ଲୋକ ବି ଧରିଛନ୍ତି ରସିରେ, ମାନେ ନ ହଲିବା ପାଇଁ। ଏତେ ବଡ଼ ଓଜନଟା ନା, ହଲିଲେ ଏପଟ ସେପଟ ହେବ, ସେଥିପାଇଁ। ଏଇ ଟାଇପ୍ର ହିଁ ହୁଏ। ଏ ବର୍ତ୍ତମାନ ଟ୍ରାକ୍ରେ ରହିବ। ଏଇଟା ନୂଆକୁ ତିଆରି ହେଇଛି ରେଲୱେ ଟ୍ରାକ୍ଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ମେସିନ୍ ଯେଉଁଥିରେ କି ସିଏ ମାନେ ସେଠି ମେସିନ୍ ମାନେ ଇଞ୍ଜିନ୍ଟାକୁ ଉଠେଇଛି। ଏ ସେ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିରେ ହିଁ ତାକୁ ଉଠଉଛି ସେ। ଭଲ ଲାଗୁଛି। ଭଲ ପାଉଛି ରେଲୱେ ବିକାଶ ନିଗମ।
मजे में चैनल बंद कर लो।
ବର୍ତ୍ତମାନ ଟ୍ରାକ୍ ଉପରେ ବସିବ। ଟ୍ରାକ୍ ଉପରେ ବସିଲା ପରେ ସେ କାଲିଠୁ ଚାଲିବ, କାହିଁକିନା ନୂଆ ରେଲୱେ ଟ୍ରାକ୍ ଟେଷ୍ଟ ପାଇଁ ହିଁ ଇଞ୍ଜିନ୍ ଚାଲେ। ଫାଷ୍ଟ କିଛି ଦିନ ଚାଲିବ, ତାପରେ ହିଁ ଟୋଟାଲ୍ ଟ୍ରେନ୍ ଚାଲିବ। ମନ ଏ ମୋର ମନ କହେ ରାତି ଦିନ। ଟ୍ରାକ୍ ଉପରେ ବସା ହେଉଛି।
ସବୁ ପୁରା ଲାଗିଗଲେଣି ଟ୍ରାକରେ ପକେଇବା ପାଇଁ। ଲାଗିଗଲା। ଭଲ ଚାଲିଛି ପୁରା ଜୋରଦାର କାମ। ଦେଖନ୍ତୁ, ବସିଗଲା, ଟ୍ରକ୍ ଉପରେ ବସିଗଲା।
ପଡ଼ିକି ରହିଲା, ପଡ଼ିକି ରହିଲା।
ତ ଫାଇନାଲି କେତେ ଲୋକ ଲାଗିଛନ୍ତି ଦେଖନ୍ତୁ ଟ୍ରକ୍ରେ ବସିବା ପାଇଁ। ଫାଇନାଲି
ସେପଟରେ, ସେପଟରେ, ସେପଟରେ ପଛ ଚକା ଯିବ, ସେପଟରେ ମାଡ଼ ଖାଇଲେ ହବ। ହଁ, ଓକେ, ଆରେ ଡାଉନ୍। ହଁ।
ଫାଇନାଲି କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା।
अरे, ये हो गया।
ତାପରେ ପଛପଟଟା ପଡ଼ିବ।